ଆଜିର ଆମର ମେନ୍ ଯେଉଁଟା ରହୁଛି, ଏଇଟା ଗୋଟେ ୱିକଲି ମିଟିଂ ରହିବ। ପ୍ରତ୍ୟେକ ସପ୍ତାହରେ ଆମର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ରହିଛନ୍ତି, ତାଙ୍କର କୋଅର୍ଡ଼ିନେସନରେ ବିଭିନ୍ନ କାମ ଯେଉଁଗୁଡ଼ା କରାଯାଉଛି ଶ୍ରୀମନ୍ଦିର ଭିତରେ ଓ ବାହାରେ, ସୋ ତାରି ଉପରେ ସମୀକ୍ଷା ବୈଠକ ରହିବ। ପ୍ରତ୍ୟେକ ମଙ୍ଗଳବାର ଏଇଟା ରହିବ। କିନ୍ତୁ ଆଜି ଯେହେତୁ ପ୍ରଥମ ବୈଠକଟା ଆମେ ଆଜି ବୁଧବାର କଲୁ, କାଲି ଡିସିସନ୍ ନିଆଗଲା। ସୋ ମେନ୍ ଆମର ଯେଉଁଟା ରହିଲା ASI ସହିତ ପ୍ରୋବ୍ଲେମ୍ସ ଯେଉଁଟା ରହିଛି, ବର୍ତ୍ତମାନ ସେମାନେ ଯେଉଁ କାମ କରୁଛନ୍ତି ଆମର ପାର୍ଶ୍ୱ ମନ୍ଦିରର ମରାମତି, ତାଙ୍କର କହିବା କଥା ହେଲା ଲକ୍ଷ୍ମୀ ମନ୍ଦିରର ମରାମତି ୱାର୍କ ଆରମ୍ଭ ହେଇଯିବ ନେକ୍ସଟ ସପ୍ତାହରେ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ। ତାଙ୍କର ଟେଣ୍ଡର ଫ୍ଲୋଟ୍ ହେଇଯାଇଛି। ତାପରେ ଆପଣଙ୍କର ମେଘନାଦ ପାଚେରୀର ଡିପ୍ଲାଷ୍ଟରିଂ ୱାର୍କ ସେମାନେ ଏବେ କରୁଛନ୍ତି, ସେଇଟା ଜୁନ୍ ଜୁଲାଇ ଭିତରେ କମ୍ପ୍ଲିଟ୍ କରିବେ ଏଣ୍ଟାୟାର ଚାରି ସାଇଡ଼୍ସ ଯାକ। ତାପରେ ଆମର ଯେଉଁଟା ସର୍ଭିସେସ୍ ରହୁଛି ଡିଭୋଟିଜ୍ଙ୍କ ପାଇଁ, ବିଭିନ୍ନ ସର୍ଭିସେସ୍ ରହୁଛି, ଧର ମନ୍ଦିର ଭିତରେ ଡ୍ରିଙ୍କିଂ ୱାଟରର ପୋଜିସନ୍, ପାଇପ୍ ୱାଟର ସପ୍ଲାଇର ପୋଜିସନ୍, ମନ୍ଦିର ଭିତରେ ଆପଣଙ୍କର ଯେଉଁ ଡିଫରେଣ୍ଟ ଫେସିଲିଟିଜ୍ ସବୁ ଭକ୍ତମାନଙ୍କ ରହୁଛି, ବାହାରେ ମଧ୍ୟ ଯେଉଁଟା ରହୁଛି, ସେଗୁଡ଼ାର ଫଙ୍କସନିଂ ଉପରେ ଆମେ ଆଲୋଚନା କଲୁ। ଯେମିତି ଆପଣଙ୍କର ମେନ୍ ରହିଛି ଯେଉଁଟା ଷ୍ଟାଣ୍ଡ ପୋଷ୍ଟ ଗୁଡ଼ା ମଧ୍ୟ ଯେଉଁ ରହିଛି ବଡ଼ଦାଣ୍ଡରେ, ସେଟା ମଧ୍ୟ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର PHDକୁ କୁହାହେଇଛି ସବୁ ସାଇନ୍ ବୋର୍ଡ଼ ଗୁଡ଼ା ଲଗାଇବା ପାଇଁ। ତାପରେ ଆପଣଙ୍କର ଅନ୍ୟ ଏଠି ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ମ୍ୟୁଜିକାଲ ଫାଉଣ୍ଟେନ୍ ମେଜର ଗୋଟେ ଇସ୍ୟୁ ଯେଉଁଟା ରହିଥିଲା, ଏକ୍ସ କଲେକ୍ଟରଙ୍କ ସମୟରେ ସେଇଟା ଟେକଅପ୍ ହେଇଥିଲା। ସେମାନେ ଆସୁରାନ୍ସ ଦେଇଛନ୍ତି ଯେ ଆପଣଙ୍କର ଫାର୍ଷ୍ଟ ୱିକ୍ରେ ଏଇଟା ଫଙ୍କସନ୍ କରିବ ମ୍ୟୁଜିକାଲ ଫାଉଣ୍ଟେନ୍ଟା। ଆମର ଆପଣଙ୍କର ଜାଣିଛନ୍ତି, ବର୍ତ୍ତମାନ ତିନୋଟି ଟଏଲେଟ୍, ଉତ୍ତର ଦ୍ୱାରରେ ଗୋଟେ ରହିଛି, ଆମର ଜୋତା ଷ୍ଟାଣ୍ଡ ପାଖରେ ଗୋଟେ ରହିଛି, ଆଣ୍ଡ ଆପଣଙ୍କର ପଶ୍ଚିମ, ସରି, ଦକ୍ଷିଣ ଦ୍ୱାରରେ ଗୋଟେ କଣ୍ଟେନର ମଧ୍ୟ ରହିଛି, ଟଏଲେଟ୍ ରହିଛି। ବର୍ତ୍ତମାନ ପୋଜିସନରେ ଯେତିକି ଯେଉଁଠି ଦରକାର ସେ ଅନୁସାରେ ରହିଛି। Functioning of audio system, LED ବୋର୍ଡ଼ଟା ଗୋଟେ ଲାଗି ସାରିଛି, ତାର ଡିସପ୍ଲେ ରହିବ, ଯେମିତି ଆପଣଙ୍କର ନୀତି କୌଣସି ସମୟରେ କ'ଣ ନୀତି ଚାଲିଛି ସେ ଉପରେ, ଡୋନେସନ୍ ରିଲେଟେଡ୍ ଜିନିଷ ଯେଉଁଟା 22 ପାହାଚର ଆଉ ଆଣ୍ଡ 7 ପାହାଚରେ ଯେଉଁ LED ବୋର୍ଡ଼ରେ ଯେମିତି ରହିଛି, ସେ ଡିସପ୍ଲେ ଗୁଡ଼ା ଏଠି ରହିବ। ସାନିଟାଇଜର ପୋଷ୍ଟରେ ସାନିଟାଇଜର ଗୁଡ଼ା ଠିକ୍ ଭାବରେ timely refilling and machine functioning ଏଗୁଡ଼ା ରହିଛି। ଜୋତା ମୋବାଇଲ ଷ୍ଟାଣ୍ଡର ଫଙ୍କସନିଂ ଠିକ୍ ଭାବରେ ରହିବ। ସୋ ଏସବୁ ଗୋଟା ରୁଟିନ୍ ପ୍ରୋବ୍ଲେମ୍ସ ଯେଉଁଟା ଲାଇଟ୍ ପଏଣ୍ଟ ଗୁଡ଼ା ବିଭିନ୍ନ ଜାଗାରେ ଯେଉଁଟା ଶ୍ରୀମନ୍ଦିର ଭିତରେ ହେଉ, ଆଉଟର ପେରିଫେରିରେ ହେଉ, ଯେଉଁଟା ଖରାପ ଅଛି ସେଟା ଇଏ ରହିବ। CCTV entire ଯେଉଁଟା ଆମେ ବର୍ତ୍ତମାନ 80 ଲାକ୍ସ ପାଖାପାଖି ଆମେ ଟଙ୍କା ଆମେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ପ୍ଲେସ୍ କରିସାରିଛୁ ତାଙ୍କର ଏଷ୍ଟିମେଟ୍ ଅନୁସାରେ। ସୋ ସେମାନେ ସେ କାମଟା କରାଇବେ through Snyder India Private Limited. So ସେଇଟା ମଧ୍ୟ ହେବ। ଆମ୍ବୁଲାନ୍ସ ଉପରେ ଆମର ଟିକେ କମ୍ପ୍ଲେନ୍ ରହିଥିଲା, ସେ ଆମ୍ବୁଲାନ୍ସ ଆମର ପାଇଁ ମଧ୍ୟ ଆଲୋଚନା ହେଇଛି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିପ୍ଲାଷ୍ଟରିଂ ହେଇକି ତାପରେ ତାଙ୍କର ଗ୍ରାଉଟିଂ ବଗେରା, ନ୍ୟୁ ପ୍ଲାଷ୍ଟରିଂ ହେଇକି ତାପରେ କଲର୍ ୱାଶ୍ କରାଯିବ। ସୋ ସେଇଟା ଏଣ୍ଟାୟାର ଫୋର୍ ସାଇଡ୍ସ ଯାକ କରିବେ। ଲକ୍ଷ୍ମୀ ମନ୍ଦିରର ମରାମତି କାମ ସେମାନେ ଟେକଅପ୍ କରିବେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା। ବାକି ଅନ୍ୟ ମନ୍ଦିର ଯେଉଁ ପାର୍ଶ୍ୱ ମନ୍ଦିରର ଲିଷ୍ଟ ଆମେ ଦେଇଛୁ, ସେଗୁଡ଼ା ଉପରେ ତାଙ୍କର ଏଷ୍ଟିମେଟ୍ କରିବେ। ଆମେ କହିଛୁ ଯଦି ବି ତାଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି ଫଣ୍ଡିଂ ରିଲେଟେଡ଼୍ରେ, ସୋ ସେ ଆମକୁ ଜଣେଇଲେ ଏଷ୍ଟିମେଟ୍ ସହିତ, ଆଇଦର ସେମାନେ ନିଜେ କରନ୍ତୁ, ନହେଲେ ଯଦି ଫଣ୍ଡସ୍ ପ୍ରୋବ୍ଲେମ୍ ରହିଛି ଶ୍ରୀମନ୍ଦିର ପ୍ରଶାସନକୁ ଜଣେଇଲେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରିକ୍ୱାର୍ଡ଼ ଫଣ୍ଡସ୍ ମଧ୍ୟ ତାଙ୍କୁ ପ୍ଲେସ୍ କରିବୁ।